Welcome to my channel ମୋ ଭାଷା ମୋ ସାହିତ୍ୟ। ଆଜି ଆମେ ଆଲୋଚନା କରିବା full forms of political parties। ଆମର ପଲିଟିକାଲ ପାର୍ଟିସ୍ ଗୁଡ଼ାକର ଯେଉଁ ସର୍ଟ ନେମ୍ ରହିଛି, ଆମେ ତା'ର ଫୁଲ୍ ଫର୍ମସ୍ ଆଲୋଚନା କରିବା ଏବଂ ସେ କେଉଁ ଦଳ ଆମେ ଦେଖିବା, ତା'ର ପ୍ରତିଷ୍ଠାତା କିଏ ଦେଖିବା ଏବଂ ତାକୁ କେବେ ପ୍ରତିଷ୍ଠା କରାଯାଇଥିଲା ଦେଖିବା ଏବଂ ତା'ର ସଂକେତ କ'ଣ ରହିଛି ଆମେ ଆଲୋଚନା କରିବା। ଇଏ ଖାଲି ଆମର ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦରକାର ତାହା ନୁହେଁ, ଏଇଟା ସମସ୍ତଙ୍କୁ ଜାଣିବା ପାଇଁ ନିହାତି ଦରକାର। ସମସ୍ତେ ନିହାତି ଭାବରେ ଖାତାରେ ଟିପି ଦିଅ। ତାହେଲେ ଆମେ ପ୍ରଥମଟା ଦେଖିବା କ'ଣ ଅଛି। INC। ଆଇଏନ୍ସିର ଫୁଲ୍ ଫର୍ମ କ'ଣ? Indian National Congress. ଆଇଏନ୍ସିର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ମାନେ କ'ଣ? ଭାରତୀୟ ଜାତୀୟ କଂଗ୍ରେସ। ଏବଂ ଏହାର ଦଳ କ'ଣ? ଏହାର ଦଳ ହେଉଛି ଜାତୀୟ ଦଳ। ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଦଳ ହେଉଛି ଜାତୀୟ ଦଳ। ପ୍ରତିଷ୍ଠାତା କିଏ? ପ୍ରତିଷ୍ଠାତା ହେଉଛନ୍ତି ଏ ଓ ହ୍ୟୁମ୍। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ଏ ଓ ହ୍ୟୁମ୍ ଏବଂ ତାକୁ କେବେ ପ୍ରତିଷ୍ଠା କରିଥିଲେ? 1885 ଡିସେମ୍ବର 28 ତାରିଖରେ। 1885 ଡିସେମ୍ବର 28 ତାରିଖରେ ଏ ଓ ହ୍ୟୁମ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ପ୍ରତିଷ୍ଠା କରିଥିଲେ। ତାର ସଂକେତ ହେଉଛି ହାତ ପାପୁଲି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସଂକେତ ହେଉଛି କ'ଣ? ହାତ ପାପୁଲି। ମନେ ରଖିଥାଅ। ତାପରେ ପଏଣ୍ଟ 2 ଆସିଲା କ'ଣ? ବିଜେପି। ବିଜେପି କ'ଣ? ଭାରତୀୟ ଜନତା ପାର୍ଟି। ବିଜେପିର ଫୁଲ୍ ଫର୍ମ ହେଉଛି ଭାରତୀୟ ଜନତା ପାର୍ଟି, ମାନେ ଭାରତୀୟ ଜନତା ଦଳ। ତାର ଦଳ କ'ଣ? ସେ ହେଉଛି ଜାତୀୟ ଦଳ। ପ୍ରତିଷ୍ଠାତା କିଏ? ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା। କେବେ ସେ ପ୍ରତିଷ୍ଠା କରିଥିଲେ? 1980 ଏପ୍ରିଲ 6 ତାରିଖରେ। 1980 ଏପ୍ରିଲ 6 ତାରିଖରେ ଅଟଳ ବିହାରୀ ବାଜପେୟୀ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା କରିଥିଲେ ଏବଂ ତାର ସଂକେତ ହେଉଛି ପଦ୍ମଫୁଲ। କାହାର? ବିଜେପିର ସଂକେତ ହେଉଛି ପଦ୍ମଫୁଲ। ଏବେ ଦେଖିବା ଆମର ପଏଣ୍ଟ 3 କ'ଣ ଅଛି। JMM। ଜେଏମ୍ଏମ୍ର ଫୁଲ୍ ଫର୍ମ ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ହେଉଛି ଜେଏମ୍ଏମ୍ର ଫୁଲ୍ ଫର୍ମ। ତାର ପ୍ରତିଷ୍ଠାତା ହେଉଛନ୍ତି ଶିବୁ ସୋରେନ। କେବେ ପ୍ରତିଷ୍ଠା କରିଥିଲେ? 1950 ମସିହାରେ ପ୍ରତିଷ୍ଠା କରିଥିଲେ। 1950 ମସିହାରେ ଶିବୁ ସୋରେନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରତିଷ୍ଠା କରିଥିଲେ ଏବଂ ତାର ସଂକେତ ହେଉଛି ଧନୁଶର। କାହାର? ଏ ଯେଉଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଂକେତ ହେଉଛି ଧନୁଶର ଏବଂ ଦଳ ହେଉଛି ସେ ଆଞ୍ଚଳିକ ଦଳ। ତାର ଦଳ ହେଉଛି କ'ଣ? ଆଞ୍ଚଳିକ ଦଳ। ଏବେ ଦେଖିବା ଆମର 4 ପଏଣ୍ଟ। 4 ପଏଣ୍ଟ କ'ଣ ଅଛି? DMK। DMK। ଡିଏମ୍କେର ଫୁଲ୍ ଫର୍ମ ହେଉଛି ଦ୍ରାବିଡ଼ ମୁନେତ୍ର କାଝାଗମ। ଦ୍ରାବିଡ଼ ମୁନେତ୍ର କାଝାଗମ। ତାର ଦଳ ହେଉଛି କ'ଣ? ଆଞ୍ଚଳିକ ଦଳ। ଏଇ ଯେଉଁ ଦ୍ରାବିଡ଼ ମୁନେତ୍ର କାଝାଗମର ଦଳ ହେଉଛି ଆଞ୍ଚଳିକ ଦଳ ଏବଂ ତାର ପ୍ରତିଷ୍ଠାତା କିଏ? ଆନ୍ନାଦୁରାଇ। ଆନ୍ନାଦୁରାଇ କେବେ ପ୍ରତିଷ୍ଠା କରିଥିଲେ? 1947 ମସିହାରେ ପ୍ରତିଷ୍ଠା କରିଥିଲେ। 1947 ମସିହାରେ ଆନ୍ନାଦୁରାଇ ଦ୍ରାବିଡ଼ ମୁନେତ୍ର କାଝମକୁ ପ୍ରତିଷ୍ଠା କରିଥିଲେ ଏବଂ ତାର ସଂକେତ ହେଉଛି ଉଦିତ ସୂର୍ଯ୍ୟ। କାହାର? ଦ୍ରାବିଡ଼ ମୁନେତ୍ର କାଝମର ସଂକେତ ହେଉଛି କ'ଣ? ଉଦିତ ସୂର୍ଯ୍ୟ। ଇଏ ଗଲା 4 ନମ୍ବର ପଏଣ୍ଟ। ଏବେ ଦେଖିବା ଆମର 5 ନମ୍ବର ପଏଣ୍ଟ। 5 ନମ୍ବର କ'ଣ ଅଛି? ATADMK। ATADMK ର ଫୁଲ୍ ଫର୍ମ ହେଉଛି All India Anna Dravida Munnetra Kazhagam. All India Anna Dravida Munnetra Kazhagam ମାନେ କ'ଣ? ସର୍ବଭାରତୀୟ ଆନ୍ନା ଦ୍ରାବିଡ଼ ମୁନେତ୍ର କାଜାଗମ। କ'ଣ? All India Anna Dravida Munnetra Kazhagam, AIADMK ର ଫୁଲ୍ ଫର୍ମ। ତାର ଦଳ ହେଉଛି କି ଆଞ୍ଚଳିକ ଦଳ। ପ୍ରତିଷ୍ଠାତା ହେଉଛନ୍ତି ଏମ୍ ଜି ରାମଚନ୍ଦ୍ରନ। ଏମ୍ ଜି ରାମଚନ୍ଦ୍ରନ ହେଉଛନ୍ତି ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କାଝଗମର ପ୍ରତିଷ୍ଠାତା। ସେ କେବେ ପ୍ରତିଷ୍ଠା କରିଥିଲେ? 1972 ମସିହାରେ ପ୍ରତିଷ୍ଠିତ କରିଥିଲେ ବା ପ୍ରତିଷ୍ଠା କରିଥିଲେ ଏବଂ ତାର ସଂକେତ ହେଉଛି ଯୋଡ଼ିପତ୍ର। ଯୋଡ଼ିପତ୍ର ହେଉଛି ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କାଝଗମର ସଂକେତ। ବୁଝିଲା? ଏବେ ଦେଖିବା ଆମର 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କ'ଣ? RJD। RJD। ଆରଜେଡିର ଫୁଲ୍ ଫର୍ମ କ'ଣ? ରାଷ୍ଟ୍ରୀୟ ଜନତା ଦଳ। ରାଷ୍ଟ୍ରୀୟ ଜନତା ଦଳ ଏବଂ ସେ ଦଳଟା ହେଉଛି କ'ଣ? ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ହେଉଛି ଆରଜେଡି ବା ରାଷ୍ଟ୍ରୀୟ ଜନତା ଦଳ। ପ୍ରତିଷ୍ଠାତା କିଏ? ଲାଲୁ ପ୍ରସାଦ ଯାଦବ। ଲାଲୁ ପ୍ରସାଦ ଯାଦବ ହେଉଛନ୍ତି ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା ଏବଂ ତାର ସଂକେତ ହେଉଛି ଲଣ୍ଠନ। ତାର ସଂକେତ ହେଉଛି କ'ଣ? ଲଣ୍ଠନ। ହେଲା। ଏବେ ଦେଖିବା ଆମର 7 ନମ୍ବର ପଏଣ୍ଟ। 7 ନମ୍ବର କ'ଣ? LJP। LJP। ଏଲ୍ଜେପିର ଫୁଲ୍ ଫର୍ମ ହେଉଛି ଲୋକ ଜନଶକ୍ତି ପାର୍ଟି।
ଲୋକ ଜନଶକ୍ତି ପାର୍ଟି। ଏଲଜେପିର ଫୁଲ୍ ଫର୍ମ ହେଉଛି ଲୋକ ଜନଶକ୍ତି ପାର୍ଟି। ତାର ଦଳ ହେଉଛି କ'ଣ? ଆଞ୍ଚଳିକ ଦଳ। ପ୍ରତିଷ୍ଠାତା ହେଉଛନ୍ତି ରାମବିଳାସ ପାସୱାନ। ରାମବିଳାସ ପାସୱାନ ହେଉଛନ୍ତି ଆମର ଲୋକ ଜନଶକ୍ତି ପାର୍ଟିର ପ୍ରତିଷ୍ଠାତା ଏବଂ ତାର ସଂକେତ ହେଉଛି କ'ଣ? ମହିଳା କୃଷକ। ମହିଳା କୃଷକ ହେଉଛି ଲୋକ ଜନଶକ୍ତି ପାର୍ଟିର ସଂକେତ। ଏବେ ଆସିଲା ଆମର 8 ନମ୍ବର। 8 ନମ୍ବର କ'ଣ? AAP। AAP। ଏଏପିର ଫୁଲ୍ ଫର୍ମ କ'ଣ? ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟି। ତାର ଦଳ ହେଉଛି ଆଞ୍ଚଳିକ ଦଳ। ପ୍ରତିଷ୍ଠାତା ହେଉଛନ୍ତି କିଏ? ଅରବିନ୍ଦ କେଜରିୱାଲ ହେଉଛନ୍ତି ତାର ପ୍ରତିଷ୍ଠାତା ଏବଂ ତାର ସଂକେତ ହେଉଛି ଝାଡ଼ୁ। କାହାର? ଆମ୍ ଆଦମୀ ପାର୍ଟିର ସଂକେତ ହେଉଛି ଝାଡ଼ୁ ଏବଂ ତାର ପ୍ରତିଷ୍ଠାତା ହେଉଛନ୍ତି ଅରବିନ୍ଦ କେଜରିୱାଲ। ହେଲା, ଏବେ ଦେଖିବା ଆମର 9 ନମ୍ବର। 9 ନମ୍ବର କ'ଣ ଦେଇଛି? AGP। AGP। AGP କ'ଣ? ଆସାମ ଗଣ ପରିଷଦ। ଏଜିପିର ଫୁଲ୍ ଫର୍ମ ହେଉଛି ଆସାମ ଗଣ ପରିଷଦ। ହେଲା, ଆସାମ ଗଣ ପରିଷଦ ହେଉଛି ଏଜିପିର ଫୁଲ୍ ଫର୍ମ। ଦଳ ହେଉଛି ଆଞ୍ଚଳିକ ଦଳ। ପ୍ରତିଷ୍ଠାତା ହେଉଛନ୍ତି ପ୍ରଫୁଲ୍ଲ କୁମାର ମହନ୍ତ। ଏଇ ଯେଉଁ ଆସାମ ଗଣ ପରିଷଦର ପ୍ରତିଷ୍ଠାତା ହେଉଛନ୍ତି ପ୍ରଫୁଲ୍ଲ କୁମାର ମହନ୍ତ ଏବଂ ସଂକେତ ହେଉଛି ହଳ। ଆସାମ ଗଣ ପରିଷଦର ସଂକେତ ହେଉଛି ହଳ। ହେଲା, ଇଏ ଗଲା 9 ନମ୍ବର ପଏଣ୍ଟ। ଏବେ ଆମେ ଦେଖିବା ଆମର 10 ନମ୍ବର ପଏଣ୍ଟ। 10 ନମ୍ବର କ'ଣ? MNS। MNSର ଫୁଲ୍ ଫର୍ମ ହେଉଛି ମହାରାଷ୍ଟ୍ର ନବନିର୍ମାତା ସେନା। ମହାରାଷ୍ଟ୍ର ନବନିର୍ମାତା ସେନା ହେଉଛି ଏମ୍ଏସ୍ର ଫୁଲ୍ ଫର୍ମ ଏବଂ ତାର ଦଳ ହେଉଛି ଆଞ୍ଚଳିକ ଦଳ। ପ୍ରତିଷ୍ଠାତା ହେଉଛନ୍ତି କିଏ? ରାଜ ଠାକୁର। ରାଜ ଠାକୁର ହେଉଛନ୍ତି ଏମ୍ଏନ୍ଏସ୍ର ପ୍ରତିଷ୍ଠାତା ଏବଂ ସେ ହେଉଛନ୍ତି ବାଲ ଠାକୁରଙ୍କ ପୁତୁରା। ବୁଝିଲା? ତାର ସଂକେତ ହେଉଛି କ'ଣ? ଚଳନ୍ତା ରେଳଗାଡ଼ି। କାହାର? ଏଇ ଯେଉଁ ମହାରାଷ୍ଟ୍ର ନବନିର୍ମାତା ସେନାର ସଂକେତ ହେଉଛି ଚଳନ୍ତା ରେଳଗାଡ଼ି। ତାପରେ ଆସିଲା ଆମର 11 ନମ୍ବର ପଏଣ୍ଟ ଦେଖିବା, NCP। NCP କ'ଣ? NCP ହେଉଛି ନ୍ୟାସନାଲ କଂଗ୍ରେସ ପାର୍ଟି। ଏନ୍ସିପିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ କଂଗ୍ରେସ ପାର୍ଟି। ହେଲା, ରାଷ୍ଟ୍ରୀୟ କଂଗ୍ରେସ ଦଳ। ନ୍ୟାସନାଲ କଂଗ୍ରେସ ପାର୍ଟି ମାନେ କ'ଣ? ରାଷ୍ଟ୍ରୀୟ କଂଗ୍ରେସ ଦଳ। ଏବଂ ତାର ଦଳ ହେଉଛି କ'ଣ? ଆଞ୍ଚଳିକ ଦଳ। ତା ଦଳଟା ହେଉଛି କି ଆଞ୍ଚଳିକ ଦଳ। ପ୍ରତିଷ୍ଠାତା ହେଉଛନ୍ତି ଶରଦ ପାୱାର। ତାର ନ୍ୟାସନାଲ କଂଗ୍ରେସ ପାର୍ଟି ବା ରାଷ୍ଟ୍ରୀୟ କଂଗ୍ରେସ ଦଳର ପ୍ରତିଷ୍ଠାତା ହେଉଛନ୍ତି ଶରଦ ପାୱାର ଏବଂ ତାର ସଂକେତ ହେଉଛି କ'ଣ? ଘଣ୍ଟା। ମନେ ରଖିଥାଅ, ନ୍ୟାସନାଲ କଂଗ୍ରେସ ପାର୍ଟିର ସଂକେତ ହେଉଛି ଘଣ୍ଟା। ତାପରେ ଆସିଲା ଆମର 12 ନମ୍ବର ପଏଣ୍ଟ, CPI। CPI କ'ଣ? ସିପିଆଇର ଫୁଲ୍ ଫର୍ମ ହେଉଛି Communist Party of India. Communist Party of India ମାନେ କ'ଣ? ତାର ଅର୍ଥ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ସିପିଆଇର ଫୁଲ୍ ଫର୍ମ ହେଉଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। ତାର ଅର୍ଥ ହେଉଛି କ'ଣ? ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଦଳ ହେଉଛି ଜାତୀୟ ଦଳ ବା ବାମପନ୍ଥୀ ଦଳ। ଏଇ ଯେଉଁ ସିପିଆଇଟା ହେଉଛି ଜାତୀୟ ଦଳ ବା ବାମପନ୍ଥୀ ଦଳ ଏବଂ ସଂକେତ ତାର ହେଉଛି ଦା ହାତୁଡ଼ି ତାରା। ଦା ହାତୁଡ଼ି ତାରା। ଏବଂ ଏଇ ଯେଉଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିଟା ମାନେ ପ୍ରତିଷ୍ଠା କେବେ ହେଇଥିଲା? 1925 ମସିହାରେ। ହେଲା, ତାପରେ ଆସିଲା ଆମର 13 ନମ୍ବର ପଏଣ୍ଟ। 13 ନମ୍ବର ପଏଣ୍ଟ କ'ଣ ଦେଇଛି? ବିଜେଡ଼ି। ବିଜେଡ଼ିର ଫୁଲ୍ ଫର୍ମ କ'ଣ? ବିଜୁ ଜନତା ଦଳ। ବିଜେଡ଼ିର ଫୁଲ୍ ଫର୍ମ ହେଉଛି ବିଜୁ ଜନତା ଦଳ। ପ୍ରତିଷ୍ଠାତା କିଏ? ନବୀନ ପଟ୍ଟନାୟକ। କେବେ ପ୍ରତିଷ୍ଠା କରିଥିଲେ? 1997 ଡିସେମ୍ବର 26 ତାରିଖରେ। 1997 ଡିସେମ୍ବର 26 ତାରିଖରେ ଆମର ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରତିଷ୍ଠା କରିଥିଲେ ଏବଂ ତାର ସଂକେତ ହେଉଛି କ'ଣ? ଶଙ୍ଖ। ଶଙ୍ଖ ଚିହ୍ନ ହେଉଛି ତାର ସଂକେତ। ଏବେ ଦେଖିବା ଆମର 14 ନମ୍ବର ପଏଣ୍ଟ, OGP। ଓଜିପିର ଫୁଲ୍ ଫର୍ମ କ'ଣ? ଓଜିପିର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଗଣ ପରିଷଦ। ଓଜିପିର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଗଣ ପରିଷଦ। ତାର ଦଳ ହେଉଛି କ'ଣ? ଆଞ୍ଚଳିକ ଦଳ। ପ୍ରତିଷ୍ଠାତା କିଏ? ବିଜୟ ମହାପାତ୍ର। ଓଜିପିର ପ୍ରତିଷ୍ଠାତା ହେଉଛନ୍ତି ବିଜୟ କୁମାର ମହାପାତ୍ର ଏବଂ ତାର ସଂକେତ ବା ଚିହ୍ନ କ'ଣ? ଉଦିତ ସୂର୍ଯ୍ୟ। ହେଲା, ଓଜିପି ମାନେ ଓଡ଼ିଶା ଗଣ ପରିଷଦ ଏବଂ ତାର ଏଇଟା ହେଉଛି ଆଞ୍ଚଳିକ ଦଳ ଏବଂ ପ୍ରତିଷ୍ଠାତା ହେଉଛନ୍ତି କିଏ? ବିଜୟ ମହାପାତ୍ର ଏବଂ ତାର ସଂକେତ ହେଉଛି କ'ଣ? ଉଦିତ ସୂର୍ଯ୍ୟ। ଏବେ ଦେଖିବା ଆମର 15 ନମ୍ବର ପଏଣ୍ଟ କ'ଣ ଦେଇଛି? TDP। TDP। ଟିଡିପିର ଫୁଲ୍ ଫର୍ମ ହେଉଛି ତେଲୁଗୁ ଦେଶମ ପାର୍ଟି। ଟିଡିପିର ଫୁଲ୍ ଫର୍ମ ହେଉଛି ତେଲୁଗୁ ଦେଶମ ପାର୍ଟି। ଦଳ ହେଉଛି ଆଞ୍ଚଳିକ ଦଳ। ପ୍ରତିଷ୍ଠାତା ହେଉଛନ୍ତି କିଏ? ଏନ୍.ଟି.ଆର୍. ରାମରାଓ। ସଂକେତ ହେଉଛି ହଳ। ଆମର ତେଲୁଗୁ ଦେଶମ ପାର୍ଟିର ଦଳ ହେଉଛି ଆଞ୍ଚଳିକ ଦଳ। ପ୍ରତିଷ୍ଠାତା ହେଉଛନ୍ତି କିଏ? ରାମରାଓ ଏବଂ ସଂକେତ ହେଉଛି ହଳ। ହେଲା, ଏବେ ଦେଖିବା ଆମର 16 ନମ୍ବର ପଏଣ୍ଟ। 16 ନମ୍ବର ପଏଣ୍ଟ କ'ଣ? TRS। TRS। ଟିଆର୍ଏସ୍ର ଫୁଲ୍ ଫର୍ମ କ'ଣ? ତେଲେଙ୍ଗାନା ରାଷ୍ଟ୍ର ସମିତି।
TRSର ଫୁଲ୍ ଫର୍ମ ହେଉଛି ତେଲେଙ୍ଗାନା ରାଷ୍ଟ୍ର ସମିତି। ଦଳ ହେଉଛି କ'ଣ? ସେ ହେଉଛି ଆଞ୍ଚଳିକ ଦଳ। ପ୍ରତିଷ୍ଠାତା କିଏ? ଚନ୍ଦ୍ରଶେଖର ରାଓ। ହେଲା, ତେଲେଙ୍ଗାନା ରାଷ୍ଟ୍ର ସମିତିର ପ୍ରତିଷ୍ଠାତା ହେଉଛନ୍ତି ଚନ୍ଦ୍ରଶେଖର ରାଓ ଏବଂ ତାର ସଂକେତ ହେଉଛି କ'ଣ? ଚୌକି। ଆମର ତେଲେଙ୍ଗାନା ରାଷ୍ଟ୍ର ସମିତିର ସଂକେତ ହେଉଛି ବା ଚିହ୍ନ ହେଉଛି କ'ଣ? ଚୌକି। ଏବେ ଦେଖିବା ଆମର 17 ନମ୍ବର ପଏଣ୍ଟ। 17 ନମ୍ବର ପଏଣ୍ଟ ହେଲା NC। NC, NC ମାନେ କ'ଣ? National conference. National conference ମାନେ କ'ଣ? ଜାତୀୟ ସମ୍ମିଳନୀ। NC ମାନେ କ'ଣ? ନ୍ୟାସନାଲ୍ କନଫରେନ୍ସ ବା ଜାତୀୟ ସମ୍ମିଳନୀ। ଦଳ ହେଉଛି କ'ଣ? ଆଞ୍ଚଳିକ ଦଳ। ପ୍ରତିଷ୍ଠାତା ହେଉଛନ୍ତି ଶେଖ ଅବଦୁଲ୍ଲା। ତାର ପ୍ରତିଷ୍ଠାତା କିଏ? ଶେଖ ଅବଦୁଲ୍ଲା। ସଂକେତ ତାର କ'ଣ? ଲଙ୍ଗଳ। ହେଲା, ନ୍ୟାସନାଲ୍ କନଫରେନ୍ସର ସଂକେତ ହେଉଛି ଲଙ୍ଗଳ। ଏଇଟା ଆମର ଏମିତି କ୍ୱେଶ୍ଚନ୍ ବି ଆସିପାରେ ଯେ କେତେଟା ଆଞ୍ଚଳିକ ଦଳର ନାମ ଲେଖ, ନହେଲେ କେତେଟା ଜାତୀୟ ଦଳର ନାମ ଲେଖ। ସେମିତିରେ ମଧ୍ୟ ଆମେ ଏଗୁଡ଼ାକୁ ନେଇକି ଲେଖିପାରିବା। ହେଲା, ଇଏ ଗଲା ଆମର NC। NC ମାନେ କ'ଣ? ନ୍ୟାସନାଲ୍ କନଫରେନ୍ସ। ତାର ସଂକେତ ହେଉଛି କ'ଣ? ଲଙ୍ଗଳ ଏବଂ ପ୍ରତିଷ୍ଠାତା ହେଉଛନ୍ତି ଶେଖ ଅବଦୁଲ୍ଲା। ତାପରେ ଆସିଲା ଆମର 18 ନମ୍ବର ପଏଣ୍ଟ। 18 ନମ୍ବର ପଏଣ୍ଟ କ'ଣ ଦେଇଛି? TMC। TMCର ଫୁଲ୍ ଫର୍ମ କ'ଣ? ତୃଣମୂଳ କଂଗ୍ରେସ। TMCର ଫୁଲ୍ ଫର୍ମ ହେଉଛି ତୃଣମୂଳ କଂଗ୍ରେସ। ତାର ଦଳ ହେଉଛି କ'ଣ? ଆଞ୍ଚଳିକ ଦଳ। ପ୍ରତିଷ୍ଠାତା ହେଉଛନ୍ତି ମମତା ବାନାର୍ଜୀ। ସଂକେତ ହେଉଛି ଯୋଡ଼ି ଫୁଲ। ଆମର TMCର ଫୁଲ୍ ଫର୍ମ ହେଉଛି ତୃଣମୂଳ କଂଗ୍ରେସ। ସେଟା ଦଳ ହେଉଛି କ'ଣ? ଆଞ୍ଚଳିକ ଦଳ। ତାର ପ୍ରତିଷ୍ଠାତା ହେଉଛନ୍ତି ମମତା ବାନାର୍ଜୀ ଆଉ ସଂକେତ ହେଉଛି ଯୋଡ଼ି ଫୁଲ। ହେଲା, ଏବେ ଦେଖିବା ଆମର 19 ନମ୍ବର ପଏଣ୍ଟ କ'ଣ ଅଛି। 19 ନମ୍ବର ପଏଣ୍ଟ ହେଲା କ'ଣ? LF। LF, LFର ଫୁଲ୍ ଫର୍ମ ହେଉଛି ଲିବରେସନ୍ ଫ୍ରଣ୍ଟ। ଲିବରେସନ୍ ଫ୍ରଣ୍ଟ। ତା ଦଳ ହେଉଛି କ'ଣ? ଆଞ୍ଚଳିକ ଦଳ। ପ୍ରତିଷ୍ଠାତା ହେଉଛନ୍ତି ମୁଫ୍ତି ମହମ୍ମଦ ସାୟେଦି। ହେଲା, ମୁଫ୍ତି ମହମ୍ମଦ ସାୟେଦି ହେଉଛନ୍ତି ଲିବରେସନ୍ ଫ୍ରଣ୍ଟର ପ୍ରତିଷ୍ଠାତା ଏବଂ ସଂକେତ ହେଉଛି କଲମ ଆଉ କାଳି। ମନେ ରଖିଥାଅ, କଲମ ଓ କାଳି ହେଉଛି ଲିବରେସନ୍ ଫ୍ରଣ୍ଟର ସଂକେତ ଏବଂ ତାର ପ୍ରତିଷ୍ଠାତା ହେଉଛନ୍ତି କିଏ? ମୁଫ୍ତି ମହମ୍ମଦ ସାୟେଦି। ଏବେ ଦେଖିବା ଆମର ଶେଷଟା ହେଉଛି କ'ଣ? SS। SS, SSର ଫୁଲ୍ ଫର୍ମ ହେଉଛି ଶିବସେନା। ଶିବସେନା, ଶିବସେନା ଦଳ ହେଉଛି କ'ଣ? ଆଞ୍ଚଳିକ ଦଳ। ଆକୁ ସାମ୍ପ୍ରଦାୟିକ ଦଳ ମଧ୍ୟ କୁହାଯିବ। ହେଲା, ଶିବସେନାର ଦଳ ହେଉଛି କ'ଣ? ଆଞ୍ଚଳିକ ଦଳ ବା ସାମ୍ପ୍ରଦାୟିକ ଦଳ ଏବଂ ତାର ପ୍ରତିଷ୍ଠାତା ହେଉଛନ୍ତି ବାଲା ସାହେବ ଠାକରେ। ତାର ପ୍ରତିଷ୍ଠାତା ହେଉଛନ୍ତି କିଏ? ବାଲା ସାହେବ ଠାକରେ ଏବଂ ସଂକେତ ହେଉଛି ଧନୁଶର। କାହାର? ଶିବସେନାର ସଂକେତ ହେଉଛି ଧନୁଶର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥାଅ। ହେଲା, ଏଇ 20ଟି ଗଲା ଆମର ପଲିଟିକାଲ ପାର୍ଟିସ୍ ଗୁଡ଼ାକର ସର୍ଟ ନେମ୍ର ଫୁଲ୍ ଫର୍ମ, ତାର ଦଳ, ତାର ପ୍ରତିଷ୍ଠାତା ଏବଂ ତାର ସଂକେତ। ନିହାତି ଭାବରେ ସମସ୍ତଙ୍କୁ ଏଇଟା ଦରକାର, ସମସ୍ତେ ଖାତାରେ ଲେଖିଦେଇଥାଅ ଏବଂ ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।